ବ୍ଲଗ୍। ଅବି ଆମେ କୁଆଡ଼େ ଯାଉଛି ନା ଯାଉଛି ଜଗତସିଂହପୁର। ଏଇଟା ରହିଲା ଆମ୍ବ। ପ୍ରେମ ଭାଇ, ତପନ ଭାଇ ଆଉ ସୂର୍ୟା ଭାଇ ପିକୁନ ଆସୁଛନ୍ତି ଜଗତସିଂହପୁର। ଆଉ ଜଗତସିଂହପୁରରେ ଅବି ଟିକେ ଖଟି ହବ ଆଉ ଟିକେ ମଜାମସ୍ତି ବି ହବ। ଚାଲ ଯିବା, ପହଞ୍ଚିକି କଥା ହବା। ଆସି ପହଞ୍ଚିଗଲି କୋଉଠି ନା ଷ୍ଟେଟ୍ ବ୍ୟାଙ୍କ ପାଖରେ। ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ। ମୁଁ ଷ୍ଟେଟ୍ ବ୍ୟାଙ୍କ ପାଖରେ ଆସି ପହଞ୍ଚିଗଲି। ଏଇଟା ହେଉଛି ତ ଘଣ୍ଟା ଲାଗିଛି, ବହୁତ ବଢ଼ିଆ ଲାଗୁଛି। ତ ଅବିକା ପ୍ରେମ ଭାଇ ଆଉ ତପନ ଭାଇ ଆଉ ହେରିକା ଆସିବେ। ଆସିସାରିଲା ପରେ ଆମେ ଟିକେ ଖଟି କରିବୁ, ମଜା କରିବୁ। ଆଉ ମୁଁ ଆସିକିନା ପହଞ୍ଚି ସାରିଲା ପରେ ଟିକେ କ'ଣ କରିବା। ମୁଁ ଫିଲହାଲ ଅବିକା ଏକା ଅଛି, ଏକା ପହଞ୍ଚିକି ଅଛି। ସେମାନେ ଆସୁଛନ୍ତି, ବାଟରେ ହେଇଗଲାଣି, ଆସିଲେ। ଆସିକି ଭାଇମାନେ ପହଞ୍ଚିଗଲେ। ତ କୁଆଡ଼େ କୁଆଡ଼େ ବୁଲି ବୁଲିକି ଆଇଲ?
ଆଜି ଖତରନାକ ଖତରନାକ।
ବୁଲା ମାନେ ଖତରନାକ ବୁଲା ହେଇଛି। ଆମେ ଫାଷ୍ଟ ପହଞ୍ଚିଲୁ କୋଉଠି? ସୂର୍ଯ୍ୟକାନ୍ତ ଭାଇ ଘରେ। ସୂର୍ଯ୍ୟକାନ୍ତ ଭାଇ ଘରେ ପହଞ୍ଚିଲୁ। ସେଠି କ'ଣ କଲୁ ନା ଫାଷ୍ଟ ପଖାଳ, ମାଛ ଭଜା, ତା ସାଙ୍ଗକୁ ଖଟା ଖାଇଲା ପରେ ଭାଇ ନେମ୍ବୁ ଖଟା ଦେଖେଇଦେ ମୁଁ।
ପ୍ରେମ ଭାଇଙ୍କ ତ ଖଟା ପ୍ରିୟ। ଗୁଲୁଗୁଲା ଗୁଲୁଗୁଲା ନେଇନ?
ନାଇଁ, ଗୁଲୁଗୁଲା କାଲି ଦେଇଦେଲି, ଦେଇଦେଲି, ମୁଁ ଖାଇଦେଇଛି ତାଙ୍କ ଦିଟା ଗୁଲୁଗୁଲା।
ଦିଟା ଗୁଲୁଗୁଲା।
ନେମ୍ବୁ ଗୁଡ଼ ଖଟା ହେଲା, ତା ଦେହରେ ପୁଣି ଗୋଲମରିଚ ପଡ଼ିଛି, ଟିକେ ଟିକେ ରାଗ ଲାଗୁଛି। ଏ ଚାଟୁଥିଲା।
ବ୍ରହ୍ମପୁର ଖଟା।
ତା ସାଙ୍ଗକୁ ପୁଣି କ'ଣ ଖାଇଲେ? ଦହି ପଖାଳ, ଲଙ୍କା ଚକଟା ହେଲା, ଦହି ପଇଲା, ଖାଇଲେ ପୁଣି ଦେଶୀ ଚାଉଳ।
ପ୍ରେମ ଭାଇ।
ତାପରେ ଆମ୍ବ।
ଆମ୍ବ।
ଆମ୍ବ, ଶାଗ ଭଜା, ପୋଟଳ।
ସରିନି, ଆଉ ଅଛି।
ପୋଟଳ ଶାଗ ଭଜା ହେଇଥିଲା, ପୋଟଳ ଆଳୁ, ପାଟି କରନି, ପୋଟଳ ଆଳୁ ଝୁଡୁଙ୍ଗ ଆଉ ଭେଣ୍ଡି ପଡ଼ିକି ଭଜା ହେଇଥିଲା, ତାକୁ ଖାଇଲେ।
କୋଉ ଭଜା ତା ମାନେ ଖାଇଛି କି?
ତାକୁ ଖାଇଲେ। କିଏ ଏଇଠି ଖାଇନାହାନ୍ତି ବା? ତମେ ଭାତ ଖାଇଛ ନା ଖାଇନ?
ଜାଣିଛି, ନ ଜାଣିଲା ହେଲେ କଣ?
ଭାତ ଖାଉଥିଲେ, ଭାତ ସାଇଡରେ ନଗେଇକି ଥୁଆ ହେଇଛି, ଲୋକ କୁଆଡ଼େ ଦେଖିନଥିଲେ। I ମାନେ କଣ ତାଙ୍କ ଆଖିରେ ଆଉ ମୋତିଆ ବିନ୍ଦୁ ହେଇଛି? ମୋତିଆ ବିନ୍ଦୁ ହେଇଛି। ଫାଇନାଲ କଥା, ତମ ସାଇଡରେ ଥୁଆ ହେଲା ନଗେଇକିଆ, ତମେ ଦେଖିନା?
ଭାଇ ଏଇ
କଣ କଣ ପଡିଥିଲା ସବୁ ମିଶିଥିଲା।
ଖାଇ ଦେଇଛନ୍ତି ଆଉ ଦେଖିନାହାନ୍ତି।
ଦେଖିବା କେତେ ଭଦ୍ର ହେଲେଣି।
ଖାଇ ଦେଇଛନ୍ତି ଆଉ ଦେଖିନାହାନ୍ତି।
ପ୍ରେମ ଭାଇ।
ଖାଇ ଦେଇଛନ୍ତି ଆଉ ଦେଖିନାହାନ୍ତି ଆଉ।
ଖାଇ ଦେଇଛନ୍ତି ବହୁତ ଚାଲୁ କିଏ ଜାଣିନ ନାଇଁ, ସତ କଥା କହିଲେ ତୁମେ ଝିଅ ହବାର ଥିଲା, ପୁଅ ହେଇଯାଇଛ ନା? ମୋର ବି ଡାଉଟ୍ ହୁଏ ମଝିରେ ମଝିରେ, ତୁମେ ଦେଖିଛ?
ଏ ମୋ ଭାଇ କଣ କହିଲେ?
ଗୋଟେ କାମ କରିବା, ଗୋଟେ ଥର ଗୋଟେ କାମ କରିବା।
ଚେକ୍ କରୁନ।
ହେଲା କି, ଗୋଟେ ଥର ଗୋଟେ କାମ କରିବା, ପ୍ରେମ ଫେର ନିଶ୍ଚୟ କାଟିଦେବା, ହେଲା କି, ଚୁଟି ଗୋଟେ ବଡ଼ ଚୁଟି, ସେ ଚୁଟି ପ୍ରେମ ଫେର ଫଟୋ ଦେଖିଛୁ, ଚିକେନ ଚାମେଲା ଏମିତି ଠିଆ ହେଇଛନ୍ତି, ସେମିତି ଠିଆ ହେବେ।
ଅଛି ବା, ମୋର ଚୁଟି।
ମୁଁ ଘରୁ ଗୋଟେ ଶାଢ଼ୀ ଆଣିବି, ଆମେ ମିଶିକି ତାଙ୍କୁ ରେଡି କରିବୁ, ହେଲା କି, ମଥାରେ ଟିକେ ସିନ୍ଦୁର ଦବା। ମୁଁ ସିନ୍ଦୁର କିନ୍ତୁ ମୁଁ ଦେବି, ସିନ୍ଦୁର ମୁଁ ଦେବି।
ମତେ ତାଙ୍କ ଘଇତା କରିଦବ।
ଠିକ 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 ଠିକ। ଇଏ ମୋଟେ ଦେଖି ପ୍ରେମ ଭାଇ, ଏ ସତ ଖାଇଛ? ପେଟେଇ ଖାଇଛ ତ? ପେଟେଇ ଖାଇଛ ତ?
ମୁଁ ଖାଇଛି।
ହଁ? ଇଏ ଏଠି ଲବାଇଟ୍ କୋଉଠୁ ଆଇଲା?
କଣ ଲବାଇଟି?
ଏ ଦେଖୁନ, ଏଇଠି ନାଲି ପଡିନି?
ନାଲି ପଡିଛି ଗାଧେଇଲା ବେଳେ ତ।
ପିକୁନ ଦେଇଛି, ପିକୁନ ଦେଇଛି, ଦେଖୁନ ତା ଦାନ୍ତ ଚିହ୍ନ ମିଶି ଯାଉଛି।
ପ୍ରେମ ଭାଇ।
ଆରେ ପିକୁନ, ଲାଷ୍ଟ ତୁ ପ୍ରେମ ଭାଇ ଛାଡ଼ିଲୁନି।
ଆଉ ଦି ଭାଇ କୋଉଠି ବାଟରେ କଣ କରୁଥିବେ?
ନା, ପ୍ରେମ ଭାଇ ଆଉ ଦେଲେ କାହା ସହିତ?
ଆ ସାଙ୍ଗରେ ଆଉଥରେ ସ୍କୁଟର ବସିକି ଯାଉଥିଲା ଘରଠୁ।
ମୁଁ ଚଲାଉଥିଲି ନା ନାଇଁ? ମୁଁ କଣ କରିବି?
ଏମିତି ବୁଲି ଯାଇଥିବୁ।
ଏ ତ ଯୋଉ
କବୀର ସିଂ ହେଇଯାଇଥିବୁ।
ନାଇଁ, ଏଠୁ ଆଇଲା ବେଳେ କୋଉଠୁ କହିଲ, ସାଲେପୁର ଆଇଲା ବେଳେ ମାନେ ନାହିଁ ବଣ ଜଙ୍ଗଲ।
ସତ କୁହାଗଲା, ପିକୁନ ପାଟି ଆଉ କଲୁ।
ଇରେ ଏଇଠି ଅଛି।
ତତେ ଗୋଟେ ଦବା।
କିଛି ନାହିଁ, ହେଇ ଦେଲା ବେଳେ ହାଡ଼ରେ।
ମତେ ଲାଗୁଛି କଣ କହିଲେ, ମତେ ଲାଗୁଛି ଏଇ ବେକଟେ କୁଣବେ ଡେବିଟ୍ ହଉ କି ମତେ ଲାଗୁଛି ଏଇଠି କାମୁଡ଼ି କାମୁଡ଼ି ଏଇଟା କାମୁଡ଼ି ଦେବି ସଫା, ଟୋଟାଲ ସଫା।
ଏଇଟା ଥାଉ, ଏଇଟା ରହିବା ଠିକ।
ସେଟା ରହିଲେ କଣ ହବ?
ଘଣ୍ଟିକାଟା।
ଘଣ୍ଟିକା ତ ଏଠି ଉପରେ ହୋଇଛି।
ସେ ମୁଣ୍ଡ ବିନ୍ଧୁଛି ନା?
ଆଜି ନଈରେ କମ ବୁଡା ହେଇଛି ଆଜି।
କୋଉଠି ବା?
ଆମ ନଈରେ
ପ୍ରବଳ ବୁଡୁଛି ଆଜି।
ଭୟଙ୍କର ବୁଡା।
ଆଖି ଖାଲି ପଡୁଛି।
କୋଉଠି କଣ ପଡୁଛି?
ଆଖି ପଡୁଛି ବା, ପାଣିରେ ବୁଡି ବୁଡିକା।
ଗଡିଆ ଭିତରେ ଆମେ ଶେଉଳ ଦେଖିବାକୁ ନଈ ଭିତରେ ଶେଉଳ ଦେଖିଲୁ ଆଜି। ସତରେ।
ପାଣି ତାହେଲେ ନାହିଁ।
ନଈ ଭିତରେ ଆମେ ଗୋଟେ ବଡ ଶେଉଳ ଦେଖିଲୁ।
କାହାର, ତୋର? ତୋର କି?
ହଁ, ତାରି।
ସେଗୁଡ଼ା ସବୁ ମାନେ ଗୋଡ଼ ପାଖରେ ଖୋଲିଛନ୍ତି, ପଚାରୁନୁ।
ଢମଣା?
ଏମିତି ଧଇଲେ।
ଢମଣା ଫମଣା ସାପ ଫାପ ନଥିଲେ?
ନାଇଁ ନା, ଢମଣା ନାଇଁ, ଶେଉଳ ବୁଲୁଥିଲା ଆଜି।
ଖାଲି ହାତରୁ ଖସି ଯାଉଛି।
ଖାଲି ହାତରୁ ଖସି ଯାଉଥାଏ।
ଭାଇ।
ତେଲିଆ ନା ଚିକନ।
ବିନ୍ଧିଦବ।
ମାନେ ପାଣି କମ।
ପାଣି କମ।
ପାଣି ବହୁତ।
ହଁ?
ଭାସିଯିବୁ ଟୋଟାଲି, ମୁଣ୍ଡ ହାତ ଉପରକୁ।
ଭାଇ, ସେଇଥିପାଇଁ ଧରା ଦଉନଥିଲା ଶେଉଳଟା ନୁହଁ?
ଶେଉଳ ମାନେ ସେ ଶେଉଳ ତ ଲସ୍ କରିଦେଲେ, ଏଇ ସୂର୍ଯ୍ୟ ଯେମିତି ପାଣି ଭିତରେ ହାତ ପୁରେଇ ରହିଗଲା, ଗଲା ପଳେଇଲା।
ଗଲା, ଆଉ ପାଉନୁ କୁଆଡ଼େ କହିଦେ, ଏଇଠୁ ଯାଇ ଏଇଠି ଏଇଠୁ ହଁ ବା।
ଯାକ ପଳେଇଛନ୍ତି। ଆମେ ଦି ଜଣ ଯାକ ଠିଆ ହେଇଛୁ, ଆମ ପାଖରେ କିଛି ଗାଡ଼ି ଚାବି ନାହିଁ।
କିଛି ନାହିଁ ବା।
ସବୁ ଗାଡ଼ି ଚାବି ସବୁ ନେଇ ଆମେ କଣ ହେଲମେଟ ଜଗିବାକୁ ଠିଆ ହେଇଛୁ?
ସବୁ ନେଇ ପଳେଇଛନ୍ତି। ଏ, କୁଆଡ଼େ ଗଲେ କୁଆଡ଼େ?
ଏବେ ହେଲମେଟ ବିକିଲେ 10-15 ହଜାର ଟଙ୍କା ହବ।
ଭାଇ, ହଁ, ଭଲ ହେଲମେଟଟା।
କାହିଁ କହିଲ, ତା ଭିତରେ ସ୍ପିକର ଫିକର ଲାଗିଛି, ସେନା ଫେନା ଲାଗିଛି।
ହଁ।
ହଁ, ତା ଦେହରେ ତା ହେଲମେଟ ଭିତରେ ସେ ଗୀତ ଶୁଣିବା ପାଇଁ ସ୍ପିକର ଫିକର ସବୁ ଅଛି ତା ଭିତରେ।
ତା ଭିତରେ?
ହଁ, ସେ ସାଇଡ୍ରେ ମେସିନ୍ଟା ଲାଗିଛି।
ଏ ଯୋଉ ଏଇଟା?
ନା, ସାଇଡ୍ଟା।
ଏଇଟା।
ହଁ, ଗୀତ ଫିତ ବାଜେ ତା ଦେହରେ, ଗୀତ ଫିତ, କଲ୍ ଫଲ୍ ସବୁ ହବ ତା ଭିତରେ।
ମାନେ ଭଲ ହେଲମେଟ, ଯୋଉ ଗୋପ୍ରୋ ପାଇଁ ଠିକ ସେଇଟା।
ଗୀତ ଶୁଣିବା ପାଇଁ ଲଗେଇଛି, ଗୀତ ଫିତ ଶୁଣିବୁ, କଲ୍ ଫଲ୍ ଆସିଲେ କଥାବାର୍ତ୍ତା ହବୁ।
ଆମେ ଇଏ ଜଗିଏ, ସେ ଯାଇଛନ୍ତି କୁଆଡ଼େ।
ସେଇଟା ଖୋଲିକି ନେଇ ପଳେଇବା କି? ସେଇଟା ଖୋଲିଦେବା।
ଲୁଚେଇ ଦବା କି?
ଖୋଲିଦେଇ ଏକ ସେଇଟା କଣ ତା ଦେହରେ ନଥିଲା ହେଲା ଆମେ ଜାଣିନୁ।
ଚୋରି ହେଇଗଲା। ଲୁଚେଇ ଦବା ନା, ଡିକି ନାହିଁ ଡିକି?
ଚାବି ଗୁଡ଼ା ନେଇ ପଳେଇଛନ୍ତି ସବୁ, ଡିକି କୋଉଠି ଆସିବ?
ଅଛି ବା ମୋ ପାଖରେ।
କୋଉ ଚାବି?
ଏଇଟା ଚାବି।
କୋଉ ଚାବି ସେଟା? ଆକ୍ସେସ୍ ଚାବିଟା?
ହଁ।
ହୁଁ।
ହଁ।
ନାଇଁ ଥାଉ, ସବୁ ପାଗଳା ହେଇଯିବ। ତ ଯାଇଥିଲା ପସନ୍ଦ ତ ଆଜ୍ଞା, ତାଙ୍କର ଚାଲିଲା।
ଆମେ ଯିବା ନା ତୋର ମୋର ନା, ତମେ ଦି ଜଣ ଚାଲିବ।
ମୋର କାହା ସାଙ୍ଗେ ଭଲ ଜତିପାତ ନାହିଁ, ସମସ୍ତେ
ମାନେ ଇଏ ଅଲଗା।
ଏ ଭିଡିଓ କରୁଛୁ କି?
ହଁ।
ଓହୋ, ସରି। ନା, ଗୋଟେ କହିଥାନ୍ତି ଭାଇ।
କହିଁ କଣ କହୁନା, ଆମକୁ ଟିକେ କହୁନା।
କହିଥାନ୍ତେ ଭାଇ।
ତମ ପାଇଁ ଖାଲି ଭାଷା ଅଛି, ଶୁଣିବ।
ହଉ, ଟୋଟାଲ ତ ଆମର ଖାଲି ନିଶ କାଟିଦେଲେ, ଖାଲି ବଡ ବଡ ଚୁଟି କରିଦେଲେ ସରିଗଲା ବାଟ। ରଜ କୁଇନ୍ ପାଇଁ ସିଲେକ୍ସନ ଯିବ, ରଜ
ସିଏ ଯିବ, କିନ୍ତୁ କହୁଛି ତାକୁ ନେଇକି ଯିବି ଥରେ ଦିନେ।
ନେଇଗଲ ଖଣ୍ଡଗିରି ଥରେ ବୁଲେଇ ଦେଇ ନେଇ ଆସିବ।
ଭାରି ଇଚ୍ଛା ନା।
ମୋ ସାଙ୍ଗରେ ଯିବୁ ପର୍ସନାଲ।
ବଦନାମ ଗଳିର ହେଇ, ନାଇଁ, ଥମ୍ବନେଲ ଆଜି ଥମ୍ବନେଲରେ ପକେଇବୁ। ଥମ୍ବନେଲ ହଉଛି ବଦନାମ ଗଳିର ପୁଅ।
ବଦନାମ ଗଳିର ବାଦଶା।
ବାଦଶା, ବଦନାମ ଗଳିର ବାଦଶା। ପୁରା ଏମିତି କରିବୁ ପୁରା
ବାଦଶାହ।
ଆକ୍ଚୁଆଲି ଆମ ଏରିଆଟା ଟିକେ
ସେଇ ଟ୍ୟୁନିଂଟା କେମିତି ପଡ଼େ?
ନାଇଁ, ମୁଁ ସେଠି କହିବି କଣ କହିଲ, ମୁଁ ତ ଥାନାରେ ବସି ବାହାରିବି ନାଇଁ, ଆକ୍ଚୁଆଲି ଆମ ଏରିଆଟା ଟିକେ ଖରାପ ତ କଣ କରିବି?
ଏ ଦେଖୁନ, ଏରିଆ ଖରାପ କହୁଛି।
ଇଏ ଗୋଟେ ମଣିଷ, ଇଏ ଖରାପ କଲା, ଖରାପ ହେଇଯିବ। ଲୋକ କହି ପ୍ରକୃତ ଶଳା ସେଇଟା ଖରାପ ବୋଲି ସେ ଖରାପ କହୁଛି।
ତାପରେ କହିବେ, କୋଉ ଏରିଆଟା ଖରାପ? ମୁଁ କହିବି ନାଇଁ, ଆକ୍ଚୁଆଲି ମତେ ଯୋଉମାନେ ଖରାପ କରୁଛନ୍ତି ତାଙ୍କରି ଏରିଆ ଗୁଡ଼ା ଖରାପ ତ, ସେଇଥିପାଇଁ ମତେ ଖରାପ କରୁଛନ୍ତି।
ତୁ ଏମିତି ଖରାପ ହେଇଗଲୁ ଆଉ।
ଏଇ, ତୁ ସେଠି ନ ଦିଅ ନା।
ତାମାନେ କିଏ ଖରାପ କଲା ଜାଣିଥିବ।
ହଁ, ତାହେଲେ ମୁଁ ଖରାପ କରୁଛି।
ତମେ ନଦୀ, ସିଏ ନଦୀ ହେଇଗଲେ, ସିଏ ନଦୀ ଗଲେ କିଛି ଲାଗୁନଥିବ।
ଆମେ ନା, ଆମେ ତାକୁ ଖରାପ କରିଦେଇଛୁ ତ, ଆମେ ତୋତେ ରିକ୍ୱେଷ୍ଟ କରୁଛୁ ତ ଆମ ପାଖକୁ ଆସିବୁ ନାହିଁ।
ପରଦିନ ଯାଇ ପହଞ୍ଚେ।
ପରଦିନ ଯାଇ ପହଞ୍ଚେ।
ହଁ।
ମୋର କଥା।
ଆମ ଏରିଆ ଖରାପ, ତୁ ଆସିବୁ।
ପରଦିନ ପହଞ୍ଚେ, ପରଦିନ ନେଇକି ବୁଲେଇ ଆଣି।
ସେ କହିছে ଆରେ।
ହଁ।
ମାନେ ଫଟୋ ଉଠେଇବେ ସମସ୍ତେ। ନାଇଁ, ଆଉ ସୂର୍ଯ୍ୟ ବାହାରିଲେ ଘରକୁ। ଯାଇ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ ତାଙ୍କୁ।
ଆମ୍ବ କାଇଁ?
ଆମ୍ବ ଏଇଠି, ଆମ୍ବ ଏଇଠି।
ନେଇ ପାରୁନଥାନ୍ତି।
ଆଉ ସମସ୍ତେ ବାହାରିଲେ। ଆଉ ସୂର୍ଯ୍ୟ, କଣ ଦୁଃଖ ସୁଖ ହଉଛ ନା କଣ?
ଚଲେଇବୁ କହୁଥିଲୁ।
ହଁ, ଦୁଃଖ ସୁଖ ହଉଛ, ଦୁଃଖ ସୁଖ? ହଁ, ମାଗିନା ଇଏ ତ।
ଦୁଃଖ ସୁଖ ହବାକୁ ଏଇନା ସମୟ।
ତୁ ଚଲେଇଦେଲେ ଭଲ।
ଗୋଟେ ଖୁସି ଆଉ।
ଖୁସି ଆଉ। ଏଇନା ବିଦାୟ ଟାଇମ୍ ହେଲା ତ ସମସ୍ତେ ଏମିତି ଇମୋସନାଲ ହେଇଯାଉନ୍ତି। ତ ସେମାନେ ପଳେଇଲେ, ଆମେ ବି ପଳେଇବୁ ଘରକୁ।
ନାଇଁ ସୁରେଇ।
ତ ଆମେ ଯିବା।
ସେଟା କଣଟା?
ସାଇଆ।
ନଦିଆ ଭିଡ଼ିଓ କରିବା।
ହଁ, ଆଉ ନେଇ କଣ କରିବୁ?
ପିନ୍ଧିବି।
କୋଉଠି ପିନ୍ଧିବୁ?
ଲୁଙ୍ଗି ଭଳିଆ କରିବି।
ଲୁଙ୍ଗି ଭଳିଆ ନା ମୁହଁରେ ମାସ୍କ ଭଳିଆ ପିନ୍ଧିବୁ?
ମାସ୍କ ନହେଲେ ଲୁଙ୍ଗି କରିଦେବି।
ସାୟା ପିନ୍ଧି କଣ କରିବୁ?
ଡ୍ୟାନ୍ସ କରିବି।
କାହିଁ, ପବନ ବାଜିବ ଭଲ।
ଡ୍ୟାନ୍ସ।
ଛି ଛି ଛି। ପବନ ମାନେ କଣ, ପବନ ବାଜୁନି ବୋଲି ସେଇଥିପାଇଁ କହୁଛି ଆଉ ପିନ୍ଧିବୁ।
ଗରମ।
ଖରା ଦିନ ତ।
ଗରମ ହଉଛି।
ସେଦିନ ଅଗଳା ସାତ ବର୍ଷ।
ଇଏ କେଜେ ଘଣ୍ଟା ହେଲାଣି, ତାକୁ କଣ ସବୁ ସପ୍ତାହରେ ଗୋଟେ ଗୋଟେ ପିନ୍ଧିବୁ ନା?
10ଟା।
ସବୁ ପ୍ରକାର କଲର ଅଛି।
ଇରେ ହେଇ, ହେଁ।
ଆଉ
ଚାଲ ଯିବା।
ଆଉ ଯଦି ଦରକାର ହୁଏ, ଶୀତଳ ବଜାର ଆମ ଦୋକାନ ଆସିବୁ ନେଇଯିବୁ, ଶୁଭଶ୍ରୀ କ୍ଲଥ୍ ଷ୍ଟୋର।
ହଁ, ଆଜ୍ଞା।
ହଁ, ଚାଲ ଯିବା।
ଯିବା।
ଆକୁ ଖଣ୍ଡେ ଦେଇଦେବୁ ହେଲା।
ନିଶ୍ଚୟ, ମୁଁ ଏଇଖିନା ପାର୍ସଲ କରିକି ଗିଫ୍ଟ କରି ପଠେଇ ଦଉଛି ଆଜ୍ଞା। ହୋମ ଡେଲିଭରି ବି।
ହଁ, ତାର ତା ମୁଣ୍ଡ ବିନ୍ଧିଲାଣି ଘରେ। ଚଣ୍ଟି, ତୁ କଣ ବ୍ୟାଗ ଫ୍ୟାଗ ପକେଇ କଣ ପଢିବାକୁ ଯାଉଛୁ?
ଏକାଥରେ ଯିବା, ଘରେ ଶୋଇବା ଆଉ ତ।
ଭାଇ, ସେ ନବ ବୋଲି କହୁଛି, ତାକୁ ଦେଇଦଉନୁ ସାଙ୍ଗେ।
ଭାଇ ନଉନୁ, ମୁଁ ଭାଇ ମନା କଲି।
କଣ କରିବି, କହିଦେଲି ନା, ସତରେ କଣ?
ମଜା କରୁଥିଲା।
ପବନ ବାଜିବ, ଖରା ଦିନ ବହୁତ ଗରମ ହଉଛି।
ମୁଁ ଲୁଙ୍ଗି ପିନ୍ଧିଦେବି, ଲୁଙ୍ଗି ଡ୍ୟାନ୍ସ କରିବି। ଆଉ ଇଏ କଣ ସାଇ ଡ୍ୟାନ୍ସ କରିବି?
ତ ଯା, ବାକି ଯିବୁ।
ମୁହଁରେ ପିନ୍ଧିଦବ।
ଟାୟାର୍ଡ ବହୁତ।
ତୁ ଆରାମସେ ରହ। ଆଉ ଯୋଉମାନେ ଭାଇ ଦେଖୁଛନ୍ତି, ମୋ ଭାଇ ଟିକେ ସପୋର୍ଟ କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ତ ନିଶ୍ଚିନ୍ତ କରିବେ, ଆଉ କହିବାକୁ ପଡ଼ିବନି, ହେଲା କି? ତ ଆସିବ ବହୁତ ଶୀଘ୍ର, ଘୋଷ୍ଟ ବ୍ଲଗ ଆସିବ, ଆପଣ ଅପେକ୍ଷା କରିଛନ୍ତି, ବହୁତ ଶୀଘ୍ର ଆସିବ। ତ ଭାଇଙ୍କର ଏମିତି ଅସୁବିଧା ହେଇଯାଇଛନ୍ତି ଇନଷ୍ଟାଗ୍ରାମ। ଆଉ ଗୋଟେ କଥା କହିଦେଉଛି, ଯୋଉମାନେ ଭାଇଙ୍କର ଫେକ୍ ଇନଷ୍ଟାଗ୍ରାମ ଆଇଡି ଦେଖୁଛନ୍ତି, ବ୍ଲୁ ଠିକ୍ ନାହିଁ, 4 ଲକ୍ଷ ଫଲୋଅର୍ସ ନାହିଁ, ତାକୁ ଡାଇରେକ୍ଟ ରିପୋର୍ଟ ମାରନ୍ତୁ, ଇମିଡ଼ିଏଟ୍ ରିପୋର୍ଟ ମାରନ୍ତୁ।
ସେଇ ଫେକ୍ ଆଇଡି ସକାଶେ ସସ୍ପେଣ୍ଡ ହେଇଛି।
ସେଇ ଫେକ୍ ଆଇଡି ସକାଶେ ସସ୍ପେଣ୍ଡ ହେଇଗଲା। ମାନେ ଭାବୁଛନ୍ତି ତ କୋଉ ଭଳିଆ ହେଇଛି। ଆଉ ଯଦି ରିପୋର୍ଟ ନ ମାରି ପାରୁଛନ୍ତି, ଜାଣି ନ ପାରୁଛନ୍ତି, ତାହେଲେ ଭାଇକି ଡାଇରେକ୍ଟ ସେୟାର କରିଦିଅନ୍ତୁ, ବାସ୍ ଏତିକି।
ସରିଲା।
ନହେଲେ ଆମ ପାଖକୁ କାହାକୁ ସେୟାର କରିଦିଅନ୍ତୁ। ତ ତାହେଲେ ମୁଁ ଯାଉଛି, ତୁ ଆରାମସେ ଯା ଘରେ ଖାଇ ପିଇକି ଶୋଇବୁ।
ଜଣି ଯା।
ଆଜିର ବ୍ଲଗ ଅଛି।
ହଉ।
ରହିଲି।
ଆଜିର ବ୍ଲଗ ସମାପ୍ତ।
ତ ଅବିକା ମୁଁ ଚାଲିଲି ଘରକୁ। ଏଇଠି କଦଳୀଟା ରହିଗଲା ରେ।
କଦଳୀ ଚାଲି।
ଭାଇରେ, କାଲି ପଣା ହବନି, କାଲି ସଂକ୍ରାନ୍ତି।
ନାଇସ୍।
ହେଇ, ଇଏ ଛୋଟ କଦଳୀ କଣ ଆଣିକି ଆଇଛୁ?
ହଁ।
ଛୋଟ କଦଳୀ।
ଠାକୁରଙ୍କ ଟିକେ ଭୋଗ ହବ, ଛୋଟ କଦଳୀ ଟିକେ, ବଡ଼ କଦଳୀ ଟିକେ କଣ। ତତେ କଣ ବଡ଼ କଦଳୀ ଭଲ ଲାଗେ?
ଆରେ ନାଇଁ, ସେ ବତା କାନ୍ଦିଟା ଥିଲା, ବଡ଼ କାନ୍ଦି ରହୁଥିଲି।
ହଁ।
ତ ତଳ ଆଡୁ ଘିନି ଆଇଛୁ।
ହଉ।
ହଉ ଭାଇ, ରହିଲି।
ହୁଁ, ତ କାଲି ସଂକ୍ରାନ୍ତି, ସେଥିପାଇଁ ଟିକେ କଦଳୀ ଆଣିଥିଲି, ଭୋଗ ହବ। ଆଉ ରାଜାଙ୍କ ଭିଡ଼ିଓ ଜଲ୍ଦି ବି ଆସିବ। ଆଉ କ'ଣ କହିବି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରହିଲି, ବାଏ।